ପବିତ୍ର ଧନତେରସ ଦିବସରେ ବିଶ୍ୱର ଜନସାଧାରଣ କିପରି ହସଖୁସିରେ କାଳାତିପାତ କରିବେ, ମହାଲକ୍ଷ୍ମୀ ସଦାସର୍ବଦା ସମସ୍ତଙ୍କୁ ସହାୟ ହେବେ, ବିଶ୍ୱର ମହାମାରୀ କିପରି ଦୂରୀଭୂତ ହେବ, ସମସ୍ତଙ୍କ ମୁଖରେ ହସ ଫୁଟି ଉଠିବ, ସେହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ରାହ୍ମଣ ସମିତି, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା, ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦର ତଥା ସଂକଳ୍ପ ବ୍ରାହ୍ମଣ ଏକତା ଅଭିଯାନ ମିଳିତ ତରଫରୁ ପୂଜନ, ହବନ, ବେଦପାଠ ଆୟୋଜିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ମନୋଜ କୁମାର ପାଣିଗ୍ରାହୀ। ବେଦ ପାଠଶାଳା ବ୍ରହ୍ମପୁର ବିଦ୍ୟାଳୟରେ ପ୍ରିନ୍ସିପାଲ ଭାବେ କାର୍ଯ୍ୟରତ ତଥା ଆମର ବ୍ରାହ୍ମଣ ସଂଗଠନ ଓଡ଼ିଶା ବ୍ରାହ୍ମଣ ସମିତିର ସାରା ଓଡ଼ିଶାର ସଭାପତି ରୂପେ ପଦ ଭାବେ ଅଛି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଉପଦେଷ୍ଟା, ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦର ଓଡ଼ିଶା ବିଭାଗର ଜିଲ୍ଲା ପ୍ରଭାରୀ।
ସାର୍, ଆଜି ଯେଉଁ ଏ କୁନି କୁନି ବେଦାର୍ଥୀମାନଙ୍କ ଦ୍ୱାରା ଯେଉଁ ବେଦ ପଠନ, ହୋମ ଆଦି ଯଜ୍ଞ କରାଯାଉଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିବ?
କେବଳ ବିଶ୍ୱର ଶାନ୍ତି ପ୍ରତିଷ୍ଠା ଏବଂ ବଡ଼ ଯେଉଁ ଆସିଛି ଆମର କରୋନା ମହାମାରୀ, ସେଇଟା ଦୂରୀଭୂତ ହେବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ ଯେ ପୂଜା ହୋମ ଦ୍ୱାରା ବାତାବରଣ, ବାୟୁମଣ୍ଡଳ ଶୋଧନ ହେବ ଏବଂ ମହାମାରୀ ଭଳିଆ ବଡ଼ ବଡ଼ ବିପଦରୁ ସମସ୍ତେ ଉଦ୍ଧାର ପାଇବେ। ଏଇଟା ଆମର ଲକ୍ଷ୍ୟ ଏବଂ ପ୍ରୟାସ।
ସାର୍, ଏହି ସମୟରେ, ଏଇ କରୋନା ମହାମାରୀ ସମୟରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ସମସ୍ତେ ଶାନ୍ତି ପ୍ରତିଷ୍ଠା ସହିତ ନିଜର ଧର୍ମ ଅନୁସାରେ ଭଗବାନଙ୍କ ଉପରେ ଧ୍ୟାନ ରଖିବେ ଏବଂ ବିଶ୍ୱର କିପରି ମଙ୍ଗଳ ହେବ ସମସ୍ତେ ଚେଷ୍ଟା କରିବା ଉଚିତ।
ଧନ୍ୟବାଦ ସାର୍।
ଏହି କରୋନା କାଳରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସମାଜରେ ପରିବର୍ତ୍ତନ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ସେଥିରେ ସଭାପତି ମନୋଜ କୁମାର ପାଣିଗ୍ରାହୀ, ସମ୍ପାଦକ ଅମିୟ ରଞ୍ଜନ ଶତପଥୀ, ଉପଦେଷ୍ଟା ବ୍ୟୋମକେଶ ଉପାଧ୍ୟାୟ, ମୁଖ୍ୟ ଉପଦେଷ୍ଟା କାଳୀଚରଣ ମିଶ୍ର, କୋଷାଧ୍ୟକ୍ଷ ଦୀପଙ୍କର ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ସଦସ୍ୟ ତଥା ବେଦ ବିଦ୍ୟାର୍ଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ଟ୍ରାଇ ଏନ।